ନମସ୍କାର ସମସ୍ତଙ୍କୁ, ଏଜୁକେସନାଲ ୱିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଲକ୍ଷ୍ୟ OTET 2021 ସିରିଜ୍ର MCQ ସିରିଜ୍ର ଆଜି ଦ୍ୱିତୀୟ ଭାଗ ଆମେ ଆଜି ଡିସ୍କସ୍ କରିବା। ଆଜି ଏହି ସେସନ୍ରେ ଆମେ ଓଡ଼ିଆ pedagogy previous year questions 2019 OTETର କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଓକେ, ଓଡ଼ିଆ ମଧ୍ୟ ଆପଣଙ୍କୁ OTET qualify କରିବା ପାଇଁ ବହୁତ ହେଲ୍ପ କରିଥାଏ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ହେଲା। ତାର ପେଡ଼ାଗୋଜି ସେକ୍ସନ୍ ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ, ସେସନ୍କୁ ଆଗକୁ ନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ମାତୃଭାଷା ସଠିକ୍ ଭାବେ ବୁଝିବା ଦ୍ୱାରା ଶିକ୍ଷାର୍ଥୀଙ୍କୁ ଡେସ୍କ ପଢ଼ିବାର ଅଭ୍ୟାସ ସୃଷ୍ଟି ହୋଇଥାଏ। ବୋଲେ ପଢ଼ିବାର ଅଭ୍ୟାସ ସୃଷ୍ଟି ହେବା ଫଳରେ କ'ଣ ଶିକ୍ଷାର୍ଥୀ ଗେନ୍ କରିପାରିଥାଏ ବା କ'ଣ ଲାଭ ହୋଇଥାଏ? ଶିକ୍ଷା, ଭାଷା ଅଧିଗ୍ରହଣ, ଜ୍ଞାନ ଅଧିଗ୍ରହଣ, ସୂଚନା ଅଧିଗ୍ରହଣ। ଦେଖନ୍ତୁ, OTETରେ ଯେଉଁ ବି କ୍ୱେଶ୍ଚନ୍ସ ଆସେ, ଆପଣଙ୍କୁ ଅପସନ୍ସରୁ ଲାଗିବ ସବୁ ଅପସନ୍ସ ବା ସବୁ ଆନ୍ସର୍ ଠିକ୍, କିନ୍ତୁ ଆପଣ ଯେଉଁ ବି କଣ୍ଟେଣ୍ଟ ପଢ଼ିଥିବେ, ତାକୁ ନେଇକି ଆପଣ ରିଲେଟ୍ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଏ ଜାଗାରେ ଆନ୍ସର୍ ହେବ ଜ୍ଞାନ ଅଧିଗ୍ରହଣ। Option C is correct. ଯେତେବେଳେ ଶିକ୍ଷାର୍ଥୀଟି କୌଣସି ବି ଜିନିଷ ପଢ଼ୁଛି, ତ ତାର ସେଥିରେ ଜ୍ଞାନ ଅଧିଗ୍ରହଣ ହେଉଛି। ସେଟା ଭାଷା ଶିଖୁ ବା ସୂଚନା ଅଧିଗ୍ରହଣ ହେଉ ବା କିଛି ବି ତାର ଶିକ୍ଷା ଅଧିଗ୍ରହଣ ହେଉ, ସେଥିରେ ତାର ଜ୍ଞାନର ପରିମାଣ ବଢ଼ୁଛି। ସେଥିପାଇଁ option C is correct here. Okay, ଦ୍ୱିତୀୟ କ୍ୱେଶ୍ଚନ୍ ଦେଖନ୍ତୁ, ସ୍ୱାଭାବିକ ଭାବେ ଶିଖିଥିବା ଭାଷାକୁ ଡ୍ୟାସ୍ ଭାଷା କୁହାଯାଏ। ସ୍ୱାଭାବିକ ଭାବେ ଶିଖିଥିବା ଭାଷାକୁ କେଉଁ ଭାଷା କୁହାଯାଏ? ପ୍ରଥମ ଭାଷା, ଭାଷା ଅଧିଗ୍ରହଣ ବା ଦଖଲ। ଦ୍ୱିତୀୟ ଭାଷା, ଅପସନ୍ ଡିରେ ଅଛି କୌଣସିଟି ନୁହେଁ। ଏଇଟା ହେଉଛି ସ୍ୱାଭାବିକ ଭାବେ ଶିଖିଥିବା ଭାଷା, ମାନେ ଏଇଟା କୌଣସି ଫର୍ମାଲ ଏଜୁକେସନ୍ ପାଇନଥିବ। ଯେମିତିକି ଆମେ ଇଂଲିଶ ପଢ଼ୁଛୁ, ଓଡ଼ିଆ ମିଡ଼ିୟମର ଛୁଆ ଯେତେବେଳେ ଇଂଲିଶ ଶିକ୍ଷାର୍ଥୀଟି ଶିଖୁଛି, ତାକୁ ଗୋଟେ ଜିନିଷ ଲର୍ଣ୍ଣିଂ କରାହେଉଛି, ମାନେ ଶିଖୁଛି ସେ ଟିଚରରୁ, ବୁକ୍ରୁ, ଏତେ ଏସବୁ ଜିନିଷରୁ। କିନ୍ତୁ ଜନ୍ମ ହେଲା କ୍ଷଣି ସେ ଓଡ଼ିଆ କହୁଛି, ଫ୍ୟାମିଲି ମେମ୍ବର୍ସ ମାନଙ୍କର ସହିତ କଣ୍ଟାକ୍ଟରେ ଆସିକି ସେ ଲାଙ୍ଗୁଏଜକୁ ଏକ୍ୱିସ୍ କରୁଛି, ମାନେ ଏହାକୁ କହନ୍ତି ଲାଙ୍ଗୁଏଜ୍ ଏକ୍ୱିଜିସନ୍, ସ୍ୱାଭାବିକ ଭାବେ ଶିଖୁଥିବା ଭାଷା। ସେଥିପାଇଁ ଏହା ହେଉଛି ପ୍ରଥମ ଭାଷା, ମଦର ଟଙ୍ଗ ବା first language. Okay, next question, ଜଣେ ଶିକ୍ଷାର୍ଥୀ କିପରି ଭଲ ବକ୍ତବ୍ୟ ବା କହିବା ଶୈଳୀ ହାସଲ କରିପାରିବ? ଏଇଟା ବକ୍ତବ୍ୟ ହେବ। ଜଣେ ଶିକ୍ଷାର୍ଥୀ କିପରି ଭଲ ବକ୍ତବ୍ୟ ବା କହିବା ଶୈଳୀ ହାସଲ କରିପାରିବ? ଦେଖନ୍ତୁ, ଗଭୀର ଭାବେ ଅନୁକରଣ କରି କିମ୍ବା ଅଭ୍ୟାସ କରି। ହଁ, ଅପସନ୍ ଏ is correct ହେବ ଏ କ୍ୱେଶ୍ଚନ୍ସର। ଦେଖନ୍ତୁ, ଅନୁକରଣ ଦ୍ୱାରା ଶିକ୍ଷାର୍ଥୀ ବହୁତ କିଛି ଜିନିଷ ସେ ଶିଖିଥାଏ। ଜଣେ ଶିକ୍ଷାର୍ଥୀ କିପରି ଭାବେ ଭଲ ବକ୍ତବ୍ୟ ବା କହିବା ଶୈଳୀ ଶିଖିପାରିବ? ଦେଖନ୍ତୁ, କୌଣସି ଜଣେ ସ୍ପିକର କହୁଛନ୍ତି, ତ ତାକୁ ଅନୁକରଣ କରି, ତାଙ୍କର କହିବା ଶୈଳୀକୁ ଅନୁକରଣ କରି, କେମିତି ଷ୍ଟାଇଲରେ ସେ କହୁଛନ୍ତି, କେମିତି ଷ୍ଟାଇଲରେ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କର ଗେସ୍ଚର ପୋଶ୍ଚର୍ସ କେମିତି ଅଛି, ଏସବୁ ଜିନିଷକୁ ଅନୁକରଣ କରି ବା ଅଭ୍ୟାସ କରି ତାପରେ ଶିକ୍ଷାର୍ଥୀ ଭଲ ବକ୍ତବ୍ୟ ବା କହିବା ଶୈଳୀ ହାସଲ କରିପାରିବ। ନେକ୍ସଟ କ୍ୱେଶ୍ଚନ୍, ଶିଖିବା ପ୍ରକ୍ରିୟାରେ ପ୍ରତ୍ୟେକ ପିଲା କେତୋଟି ସୋପାନ ଦେଇ ଅତିକ୍ରମ କରିଥାଏ? ଶିଖିବା ପ୍ରକ୍ରିୟାରେ ପ୍ରତ୍ୟେକ ପିଲା କେତୋଟି ସୋପାନ ଦେଇ ଅତିକ୍ରମ କରିଥାଏ? କ୍ୱେଶ୍ଚନ୍ସ ହେଲା 3, 4, 5 ଆଉ ଅପସନ୍ ଡିରେ ଅଛି 6। ଆନ୍ସର୍ ହେବ ଚାରିଟା ପ୍ରକ୍ରିୟା ଦେଇ ଗତି କରିଥାଏ। ଶିଖିବା ପ୍ରକ୍ରିୟାରେ ପ୍ରତ୍ୟେକ ପିଲା ସବୁବେଳେ ଚାରିଟା ସୋପାନ ଦେଇ ଗତି କରିଥାଏ। ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ସେ ଜାଗାରେ ମୁଁ ପଚାରିବି, ଏଇ ଯେଉଁ ଚାରିଟା ପ୍ରକ୍ରିୟା ଅଛି, ଚାରିଟା ପ୍ରକ୍ରିୟାରେ ଶିକ୍ଷାର୍ଥୀଟି ଶିଖିଥାଏ, ତାର ଷ୍ଟେଜେସ୍ ଯେଉଁ ଅଛି, ଏ ଚାରିଟା ଷ୍ଟେଜେସ୍ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଓକେ, ନହେଲେ ମୁଁ ନେକ୍ସଟ ସେସନ୍ରେ ଯେତେବେଳେ ଡିସ୍କସ୍ କରିବା ଆଉ କିଛି କ୍ୱେଶ୍ଚନ୍ସ, ଏଇ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇଦେବି। Next question, question number 5, ଜଣେ ଶିକ୍ଷକ ଶିକ୍ଷାଦାନ ପ୍ରାରମ୍ଭରେ ଡ୍ୟାସ୍ ଉପରେ ଭରସା କରିପାରିବେ ନାହିଁ। କେଉଁ ଜିନିଷ ଉପରେ ଶିକ୍ଷକ ଭରସା କରିପାରିବେ ନାହିଁ? ପ୍ରଶଂସା, ମୁଖସ୍ଥୀକରଣ, ଏଇଟା ମୁଖାସ୍ତି ନୁହଁ, ମୁଖସ୍ଥୀକରଣ, ସମାଲୋଚନା, ସମୂହୀକରଣ। କେଉଁଟା ହେବ ଆନ୍ସର୍? ଦେଖନ୍ତୁ, ମୁଖସ୍ଥୀକରଣ, ରୋଟ୍ ଲର୍ଣ୍ଣିଂ ଉପରେ କେତେବେଳେ ବି ଶିକ୍ଷକ ସିଧାସଳଖ ଭାବରେ ଗୁରୁତ୍ୱ ଦେବେ ନାହିଁ, ସେଟା ପ୍ରାରମ୍ଭରେ ହେଉ ବା ଶେଷରେ ହେଉ। ସୋ ଆନ୍ସର୍ କେଉଁଟା ହେବ? ମୁଖସ୍ଥୀକରଣ। ଜଣେ ଶିକ୍ଷକ ଶିକ୍ଷାଦାନ ପ୍ରାରମ୍ଭରେ ମୁଖସ୍ଥୀକରଣ ଉପରେ ଭରସା କରିପାରିବେ ନାହିଁ। ପ୍ରଶଂସା ତ କରାଯିବ, ସମାଲୋଚନା ବି ଲର୍ଣ୍ଣିଂର ଗୋଟିଏ ପାର୍ଟ, ସମାଲୋଚନା ମଧ୍ୟ ଶିଖିବାର ଗୋଟିଏ ପାର୍ଟ। ସମୂହୀକରଣ ମାଧ୍ୟମରେ ଶିକ୍ଷାର୍ଥୀ ଶିଖିଥାଏ ବା ଶିକ୍ଷକ ପ୍ରାରମ୍ଭରୁ ମଧ୍ୟ କିଛି ଗ୍ରୁପ୍ କରିକି ଶିଖେଇ ପାରିବେ, କିନ୍ତୁ ମୁଖସ୍ଥୀକରଣ ପାଇଁ କେବେ ମଧ୍ୟ କହିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବ୍ୟାକରଣ କିପରି ପଢ଼ାଇବା ଉଚିତ? ବ୍ୟାକରଣକୁ କିପରି ପଢ଼ାଇବା ଉଚିତ? ଗ୍ରାମାରକୁ କିପରି ପଢ଼ାଇବା ଉଚିତ? ଉତ୍ତମ ରୂପେ ବର୍ଣ୍ଣନା କରିବା ସହିତ, କଥା କହିବା ଅଭ୍ୟାସ ସହିତ, ଲେଖିବା ପାଇଁ କିଛି ପ୍ରଶ୍ନ ଦେବା ଓ ଶିକ୍ଷାର୍ଥୀମାନଙ୍କୁ ନିୟମ ଗୁଡ଼ିକୁ ଶିଖାଇବା। କେଉଁଟା ଠିକ୍ ହେବ? ଦେଖନ୍ତୁ, ଦେଖନ୍ତୁ, ଯେକୌଣସି ଜିନିଷ ବି ଆମେ ଶିକ୍ଷାର୍ଥୀଙ୍କୁ ଶିଖାଇବାକୁ ଯାଉଛୁ, ତାହାକୁ ଆମେ ତା'ର ରିଅଲ୍ ଲାଇଫ୍ ସିଚୁଏସନ୍, ତା'ର ବାସ୍ତବ, ତା'ର ଦୈନନ୍ଦିନ ଜୀବନ ସହିତ, ବାସ୍ତବ ଜୀବନ ସହିତ ଆମେ ତାକୁ କନେକ୍ଟ କରିବା କଥା। ତ ସେଥିପାଇଁ ଗ୍ରାମାର ମଧ୍ୟ ଆମେ କଥା କହିବା ଅଭ୍ୟାସ ସହିତ ଶିକ୍ଷାର୍ଥୀକୁ ଶିକ୍ଷା ଦେଇପାରିବା ବା ଶିକ୍ଷାର୍ଥୀ ଶିଖିପାରିବ କଥା କହିବା ଅଭ୍ୟାସ ଦ୍ୱାରା। Okay, next question, question number 7 ଦେଖନ୍ତୁ, ଗୋଟିଏ ଶବ୍ଦର ଅର୍ଥ କିପରି ଜାଣିବାକୁ ହୁଏ? ଗୋଟିଏ ଶବ୍ଦର ଅର୍ଥ ଆମେ କିପରି ଜାଣିବା? ବିଷୟ ସହ ସମ୍ପର୍କ ଥିବା ସମ୍ପର୍କ, ଶବ୍ଦକୋଷ, ଉତ୍ପତ୍ତି ସ୍ଥଳ, ଅପସନ୍ ଡିରେ ଅଛି ବନାନ। ଦେଖନ୍ତୁ, 7 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଉତ୍ପତ୍ତି ସ୍ଥଳ। ଗୋଟିଏ ଶବ୍ଦର ଅର୍ଥ କିପରି ଜାଣିବାକୁ ହୁଏ? ଆମେ ଶବ୍ଦକୋଷ ମାଧ୍ୟମରେ ତାର ଅର୍ଥକୁ ଆମେ ଖୋଜି ବାହାର କରିପାରିବା, କିନ୍ତୁ ତାର ଉତ୍ପତ୍ତି ସ୍ଥଳରୁ ଆମେ ଆକ୍ଚୁଆଲି ଶବ୍ଦର ତାର ରିଏଲ୍ ମିନିଂକୁ ଆମେ ପାଇପାରିବା ଉତ୍ପତ୍ତି ସ୍ଥଳ। ସେଥିପାଇଁ ଆନ୍ସର୍ ହେବ ଉତ୍ପତ୍ତି ସ୍ଥଳ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିଖିବାର ଉପାୟ ଗୁଡ଼ିକ କ'ଣ? ଭାଷାକୁ କିପରି ଶିଖାଯାଇଥାଏ? କ୍ୱେଶ୍ଚନ୍ ହେଲା, ଅପସନ୍ରେ ଅଛି ତ୍ୱରିତ ଉପାୟ, ଦୀର୍ଘକାଳୀନ ପ୍ରକ୍ରିୟା, ମନ୍ଥର ପ୍ରକ୍ରିୟା, ଅପସନ୍ ଡିରେ ଅଛି କୌଣସିଟି ନୁହେଁ। ଭାଷା ଶିଖିବା, ଦେଖନ୍ତୁ, ଏ ଜାଗାରେ ସେ ଜାଗାରେ ଥିଲା ଲାଙ୍ଗୁଏଜ୍ ଏକ୍ୱିଜିସନ୍, ଭାଷାକୁ ଆପେ ଆପେ ଯେତେବେଳେ ଶିକ୍ଷା କରିଥାଏ ସେଟା ହେଉଛି ପ୍ରଥମ ଭାଷା। କିନ୍ତୁ ଭାଷା ଶିଖିବାର ଉପାୟ ଗୁଡ଼ିକ କ'ଣ ଏ ଜାଗାରେ କହିଲା, ମାନେ ଲର୍ଣ୍ଣିଂ କରିବ ଷ୍ଟୁଡେଣ୍ଟସ୍। ଓକେ, ଏଇଟା ହେଉଛି ଗୋଟେ ମନ୍ଥର ପ୍ରକ୍ରିୟା। ଧୀରେ ଧୀରେ ଶିକ୍ଷାର୍ଥୀ ଶିଖିବ। ଗୋଟେ ଦିନରେ ସବୁ ଭାଷାକୁ ସଠିକ୍ ରୂପରେ ତା'ର ବ୍ୟବହାର ବ୍ୟାକରଣଗତ ଜ୍ଞାନ ସହିତ କରିବ ବୋଲି ଭାବିଲେ ହେବ ନାହିଁ। ଗ୍ରାମାର ନଲେଜ ଧୀରେ ଧୀରେ ଆସିବ। ଶିକ୍ଷାର୍ଥୀ କିପରି କେଉଁ ଜାଗାରେ କେଉଁ ଜିନିଷକୁ ୟୁଜ୍ କରିବାର ଅଛି, କିପରି ଲେଖିବାର ଅଛି, ଏଇଟା ଗୋଟେ ମନ୍ଥର ପ୍ରକ୍ରିୟା। ସେଥିପାଇଁ ଭାଷା ଶିଖିବାର ଉପାୟ ଗୁଡ଼ିକ କ'ଣ ବୋଲେ ଆନ୍ସର୍ ହେବ ଏ ଜାଗାରେ ମନ୍ଥର ପ୍ରକ୍ରିୟା। ଦେଖନ୍ତୁ, 2019ରେ ଯେଉଁ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ଯେପରି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇଛି, ଆପଣଙ୍କୁ କେତେଟା ଜାଗାରେ ଲାଙ୍ଗୁଏଜ୍ ଅଡ଼୍ ଲାଗିବ, ମାନେ ଯେପରି କ୍ୱେଶ୍ଚିନ୍ସ ଆସିବା କଥା, ଯେପରି କ୍ୱେଶ୍ଚିନ୍କୁ କ୍ଲାରିଟି ଆସିବା କଥା, ସେମିତି ଆସିନଥିଲା। ତ ସେଥିପାଇଁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। କିନ୍ତୁ ଏଥର ଅଫଲାଇନ୍ ଏକ୍ଜାମ୍ ହେବ, ଏପରି ପ୍ରୋବ୍ଲେମ୍ ହେଇନପାରେ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ମାନଙ୍କରେ କ'ଣ ଅଛି, ଏ କିଛି କିଛି ଟର୍ମ ଇଂଲିଶରେ ମଧ୍ୟ ସିଧାସଳଖ ଭାବରେ ଦେଇଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେମିତି ଏ କ୍ୱେଶ୍ଚିନ୍ ନମ୍ବର 9ରେ ଏ ସବୁ ଜିନିଷ, ଏ ଯେଉଁ ଦେଖନ୍ତୁ ଅପସନ୍ ଅଛି, ଏ ସବୁ ଜିନିଷ ଗ୍ରାଫ୍, ଇମେଜ୍, ସିମାଣ୍ଟିକ୍ ଲର୍ଣ୍ଣିଂ, ଏସବୁ ଜିନିଷ ଇଂଲିଶ ଟର୍ମ, କିନ୍ତୁ ସିଧାସଳଖ ଭାବରେ ତାକୁ ଓଡ଼ିଆରେ କନଭର୍ଟ କରିକି ଦେଇ ଦିଆହେଇଥିଲା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9, ଗୋଟିଏ ପଞ୍ଚମ ଶ୍ରେଣୀ ଛାତ୍ରର ଶବ୍ଦକୋଷକୁ ଡେସ୍କ ସାହାଯ୍ୟରେ ବୃଦ୍ଧି କରାଯାଇପାରେ। କିପରି ବୃଦ୍ଧି କରାଯାଇପାରେ ଗୋଟେ ପଞ୍ଚମ ଶ୍ରେଣୀର ଛାତ୍ରର ଶବ୍ଦକୋଷକୁ? ଗ୍ରାଫ୍ ଓ ଇମେଜ୍ ସାହାଯ୍ୟରେ, ସିମାଣ୍ଟିକ୍ ଲର୍ଣ୍ଣିଂ ସାହାଯ୍ୟରେ, ଫୋନ୍ ସାହାଯ୍ୟରେ, ଉଭୟ ଗ୍ରାଫ୍ ଓ ଫୋନ୍ ସାହାଯ୍ୟରେ। ଗ୍ରାଫ୍ ଶବ୍ଦକୋଷକୁ ବ୍ୟବହାର ବଢ଼ାଇବା ପାଇଁ ଗ୍ରାଫ୍ର କିଛି ଦରକାର ଏକା ନାହିଁ, ତ ସେଥିପାଇଁ ଗ୍ରାଫ୍ ଯେଉଁ ଅପସନ୍ରେ ଅଛି ଆମେ ତାକୁ କାଟି ଦେଇପାରିବା। ଫୋନ୍ ସାହାଯ୍ୟରେ ଷ୍ଟୁଡେଣ୍ଟ ଦେଖି କରିପାରିବ, କିନ୍ତୁ ଏଇଟା ଆପ୍ରୋପ୍ରିଏଟ୍ ହେବ ନାହିଁ। ଆନ୍ସର୍ ହେବ ସିମାଣ୍ଟିକ୍ ଲର୍ଣ୍ଣିଂ। ସିମାଣ୍ଟିକ୍ ଲର୍ଣ୍ଣିଂରେ ଯେକୌଣସି ଜିନିଷ ଶବ୍ଦକୋଷକୁ ତାର ବ୍ୟବହାର ଶବ୍ଦକୋଷକୁ ଶିକ୍ଷାର୍ଥୀ ବୃଦ୍ଧି କରିପାରିବ ଏବଂ ସିମାଣ୍ଟିକ୍ ଲର୍ଣ୍ଣିଂରେ ଯାହା ବି ଶିଖିଥାଏ, ଏହା ତା'ର ଲଙ୍ଗ୍ ଟର୍ମ ପାଇଁ ହେଇଥାଏ ଏବଂ ତା'ର ହାଇ ଆପ୍ଲିକେବିଲିଟି ଥାଏ, ତା'ର ବ୍ୟବହାର ଉପଯୋଗୀ ହୋଇଥାଏ ବେଶୀ। ତ ସିମାଣ୍ଟିକ୍ ଲର୍ଣ୍ଣିଂ ଏ ଜାଗାରେ କରେକ୍ଟ ଆନ୍ସର୍ ହେବ। ଓକେ, ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ସ ଆଜିର ସେସନ୍ର, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀର ଅଗ୍ରଗତି ଉଲ୍ଲେଖ କରିବା ପାଇଁ ବ୍ୟବହାର କରିହେବ? ଶିକ୍ଷାର୍ଥୀର ଅଗ୍ରଗତିକୁ ଉଲ୍ଲେଖ କରିବା ପାଇଁ ଆମେ କେଉଁଟାକୁ ବ୍ୟବହାର କରିବା? ଛାତ୍ର ପିତାମାତା ଓ ଶିକ୍ଷକ ବୈଠକ, ଗ୍ରେଡ଼୍ ଗୁଡ଼ିକ, ସ୍କୋର ଗୁଡ଼ିକ, ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର୍ କେଉଁଟା ହେବ? ଉଲ୍ଲେଖ କରିବା ପାଇଁ, ଶିକ୍ଷାର୍ଥୀର ଅଗ୍ରଗତିକୁ ଉଲ୍ଲେଖ କରିବା ପାଇଁ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ ହେବ କରେକ୍ଟ ଆନ୍ସର୍। ଓକେ, ଛାତ୍ର ପିତାମାତାର ଶିକ୍ଷକ ବୈଠକରେ ଆମେ score card or grade card ଦେଇକି ଷ୍ଟୁଡେଣ୍ଟମାନଙ୍କୁ କ'ଣ ତା'ର ଅଗ୍ରଗତି ବିଷୟରେ ଆମେ ଆଲୋଚନା କରିପାରିବା। ଓକେ, ଏ ଥିଲା କିଛି ଓଡ଼ିଆ ପେଡ଼ାଗୋଜିର କ୍ୱେଶ୍ଚନ୍ସ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏବଂ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। OTET ଏକ୍ଜାମିନେସନରେ ସିଧାସଳଖ ଭାବରେ ଏଜୁକେସନାଲ୍ ୱିଙ୍ଗ ଆପଣଙ୍କ ସହିତ ଅଛି ଏବଂ କେଉଁ କଣ୍ଟେଣ୍ଟ ଉପରେ ଭିଡ଼ିଓ ବନେଇବାର ଅଛି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ସେଇ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାହାଯ୍ୟ ପାଇଁ। Thank you, have a great day.